ସିପୁର ଆଜି ବର୍ଥଡେ ସିପୁର, ସେଇଥିପାଇଁ ଆମର ଏତେ ସେଲିବ୍ରେସନ୍ ସବୁ ଚାଲିଥିଲା। ସେପଟେ ଚିଲା ଚିଲି ଚାଲିଛି। ଆ ଭିତରେ ଗୋଟେ ଛୋଟ ପେଷ୍ଟ୍ରିଟା ଆମେ ନେଇ ଆସିଥିଲୁ। ଏ ହାପି ବର୍ଥଡେ! ସବୁ ରେଡ଼ି, ଖୁସି ତ? Happy birthday Sipu, happy birthday.
Happy birthday Motu bro, happy birthday.
ଏଇଠି କେକ୍, ତା କେକ୍ ଭଳିଆ ହେଇଛି। ଆମେ ପାଇଲୁନି କେକ୍, ଆମେ ମନେ ନଥିଲା। ଆମେ ସେଥିପାଇଁ କଲେଜ ଆସିକି ମନେ ପଡ଼ିଲା, ପେଷ୍ଟ୍ରି ନେଇ ଆସିଲୁ। ଆଉ ଏଟା ବର୍ନଭିଟା କେକ୍, ତାର ଚକୋଲେଟ୍ ଫ୍ଲେଭରର।
ଜିଏଟି କେକ୍।
ଆମ ଛୁରୀ ଏ ଚକୋଲେଟ୍ ବାଡ଼େଇଲୁ ବେ, ବାଡ଼ାଅନି। ଏଥିରେ ନେ, କାଟିଦେ।
ସୁମିତ, ସୁମିତ, ଧୋଇ ଆଣ ବେ, ଧୋଇ ଆଣ। ଆରେ ଧୁଆ ଧୁଇ କଣ?
ଆରେ ସେ ଯୋଉ କଇଁଚି ଚାକୁଟା, ହଁ, ସେଇଟା କୁଆଡ଼େ ଗଲା? ଏଇଠି।
ସେଇଠି, ସେଇଠି, ସେଇଠି।
ଗୋଟେ ହାଲକା ପିସ୍ କାଟି ଖୁଆଇବୁ ଫାଷ୍ଟ ବାହାର ଫୋପାଡ଼ି।
ହଁ, ବାହାର ଟିକେ ନେଇ ପକେଇଦେ।
ସିପୁର ଏଇଟା ବାର୍ଥଡେର ଫାଷ୍ଟ କେକ୍, ସେ କାଟିବ। ଆଉ ନେ ସିପୁ। Happy birthday to you, happy birthday to you, happy birthday to Sipu, happy birthday. ହଁ, ତୁ ତାକୁ କେମିତି ଖୁଆଇଦେଲେ? ଆଉ ଥରେ କୁହ, ଆମେ ଭିଡ଼ିଓ ବ୍ଲଗ୍ ବନେଇବୁନି। ପ୍ରୁଫ୍ କେମିତି ରହିବ ଯେ ସୃଷ୍ଟି ବି ଖାଇଛି ବୋଲି କେକ୍? ହଁ ନା ଖୁଆ, ଖାଉଛି ଖାଉଛି ନା ନା ବୋପା ମା ଇସ୍।
ଖାଇଦେ ପୁରା କେକ୍। ମାରିଦେ ମୁଁ।
ହୁଁ, ଭଲ ଅଛି, ଚଳିବ।
Tiger cake.
ଚଳିବ।
ଖାଇବାଟା ସ୍ପନ୍ସର ଦେଖି ଦଉଛି ନାଇଁ। ଏ ବ୍ଲଗ ବନ୍ଦ କର।
ଗୋଟେ ପିସ୍ଟା ଦେଇଦେ, ଏଇଟା ଦେଇଦେ।
ପୁରା ରେଡି ଚାଲିଛି ସେଲିବ୍ରେସନ। ସିପୁ, ରେଡି ତ?
ପୁରା।
Happy birthday.
ଏ ତୁ ପର କଥା ପରେ କହିବୁ, ଆଉ ଗୋଟେ।
କଟା କେକ୍ ସରିଲା, ଖିଆ ପିଆ ବି ସରିଲା। ମୁଁ କେକ୍ ଗୋଟେ ଫଟୋ ନେଇପାରିଲିନି ରେ ତୋର। ଏ ହେ, ସ୍କ୍ରିନସଟ୍ ନେଇଯିବି ଆଉ ନା। ହଉ ତାହେଲେ, ହାପି ବାର୍ଥଡେ ସିପୁ। ଦେଖା ହେବା କାଲିର ବ୍ଲଗ୍ରେ। ଏଇ ବ୍ଲଗ୍ଟା କାଲି କଣ୍ଟିନ୍ୟୁ କରିବା। ଆଉ କ'ଣ କ'ଣ ହେଉଛି ଆଉ ଏଇଟା ଆଗ ପଡ଼ିବ, ତାପରେ କାଲି ଆସିବ ଆଉ ମୋର ଇଣ୍ଟ୍ରୋ ଷ୍ଟାର୍ଟ ହେବ କାଲି ଆଉ ଥରେ। ଚାଲ, ଗୁଡ୍ ନାଇଟ୍। ତ କେମିତି ଅଛ ସବୁ? I Hope ସମସ୍ତେ ଭଲ ଥିବେ। ଆସିଗଲେ ଆଉ ଗୋଟେ ବ୍ଲଗ୍ ସାଙ୍ଗରେ। ଆଉ ଆଜିର ଦିନ ଷ୍ଟାର୍ଟ ହେଉଛି ସକାଳ 7:30ରୁ। ଆଉ ଆମେ ଯାଉଛୁ ଏବେ କ୍ଲାସ୍। କ୍ଲାସ୍ରୁ ଆସିଲା ପରେ ଦେଖିବା ଆଜି ସିପୁର ବର୍ଥଡେ କେମିତି କ'ଣ ସେଲିବ୍ରେଟ୍ ହେଉଛି। କାଲି ରାତିର ପାର୍ଟଟା ପକେଇଦେବି, କେମିତି କ'ଣ ଟିକେ ଟିକେ ଛୋଟ ମୋଟ ସେଲିବ୍ରେଟ୍ କରିଥିଲି ତାର। ଆଉ କ୍ଲାସ୍ରୁ ଦେଖିବା ଆସିଲେ କୁଆଡ଼େ କ'ଣ ଯାଉଛି ତାର ସେଲିବ୍ରେସନ୍ କରିବାକୁ, କେଉଁଠି କ'ଣ ଟ୍ରିଟ୍ ଦେଉଛି ଦେଖିବା। ଆଉ ଚାଲ ଯିବା କ୍ଲାସ୍ ସାର୍ ଦେଖିବାକୁ ଆସିବା। ମୋତେ କହୁଛି ଯେ ସୃଷ୍ଟି ଏବେ ଦେଖୁ ଦେଖୁ କହୁଛି, ଆରେ ଆଜି ଦିନର ବ୍ଲଗ୍ ଷ୍ଟାର୍ଟ କର। ମୁଁ କହିଲି, ଆରେ ମୁଁ ଷ୍ଟାର୍ଟ କରିଦେଇଛି, ତତେ ଦେଖେଇନି। ଆଉ ଏଠି ଦିନେଶ, ସୃଷ୍ଟି, ଅମିତ, ତିନି ଜଣ ଆମେ କ୍ଲାସ୍ ବାହାରିକି ଯାଉଛୁ। ଦେଖିବା ଆଜି କ୍ଲାସ୍ରୁ ଆସିଲା ପରେ କ'ଣ ହେଉଛି ଆଉ ସିପୁ ବାର୍ଥଡେଟା ଆଉ ନା କ'ଣ?
ଆଜି ହବ ଗୋଟେ କଣ।
ହଁ, ଦେଖିବା ଆଉ କ'ଣ ହେଉଛି। ଆଉ ଆଗେ ଚାଲ କ୍ଲାସ୍ କରିଦେବା, କାହିଁକିନା ଲେଟ୍ ହେଲାଣି ଧୀରେ ଧୀରେ, ସେମାନେ ଟାଇମ୍ ହେଇଯାଉଛି। ଆସିଲେ ଦେଖା ହେବା ଆଉ କ'ଣ ହେଉଛି କ'ଣ ନାହିଁ। ଚାଲ, ହେଇଗଲା ତ? ରେଡ଼ି, ଖୁସି ତ?
ଓକେ।
ଦେଖନ୍ତୁ କେମିତି କେତେ ବଢ଼ିଆ ଭ୍ୟୁ, ପୁରା ପାହାଡ଼ରେ ଲୁଚି, ସେ କ୍ଲାଉଡ଼ ଯୋଉଟାକ ଆସୁଛି ପାହାଡ଼ରେ ପୁରା ବାଜୁଛି। ପାହାଡ଼ ଲୁଚି ଯାଇଛି ନା? କୋରାପୁଟରେ ତ ନେଇନୁ ଏପର୍ଯ୍ୟନ୍ତ ବୁଲିବାକୁ, ଆମେ ଜାଣିବୁ କେମିତି କ'ଣ ସିନ୍ ତମ କୋରାପୁଟରେ? ଅମୃତ ଆକ୍ଚୁଆଲି କୋରାପୁଟର।
ମାନେ ଗ୍ୟାରେଣ୍ଟି।
ଦିନେ ଯିବା ଆଉ ଅମୃତ ନବ, ତା ଘରେ ରଖିକି ବୁଲେଇବ। ଏ ଚାଲବେ କ୍ଲାସ୍। ଚାଲି ଚାଲି ଯାଉଛନ୍ତି ଖରାରେ ପୁଣି, ମାନେ କେମିତି ଆଜି ହିରୋଇନ୍ ଆପଣ ଚାଲି ଚାଲି ଯାଉଛନ୍ତି ପୁଣି ଖରାରେ ପୁରା ଚାଲି ଚାଲି। ଆଉ ଦୁଇଟା ହିରୋଇନ୍ ବି ଚାଲି ଚାଲି ଯାଉଛନ୍ତି ଖରାରେ। ମାନେ ଖରା ପରେ ଆମେ ଜୀବନରେ ଚାଲି ପାରନ୍ତିନି, ଆସୁଛନ୍ତି ଚାଲି ଚାଲି। ଏପଟେ ଆସେ। ତ ଆମେ ଯାଉଛୁ ସବୁ ମିଶିକି। କ୍ଲାସ୍ ସରିଲା, ଅମୃତ ବି ପଳେଇ ଆସୁଛି, ଦିନେଶ ଆସୁଛି ଆଉ ଋଷି ଭାଇ ସବୁ ଆଗରେ ଯାଇଛନ୍ତି। ଆମେ ଯାଉଛୁ, ଋଷି ଭାଇ ସବୁ ପଛରେ ଅଛନ୍ତି ଏଇଠି, ତ ଆସୁଛନ୍ତି। ଆମେ ଯାଉଛୁ ଟିକେ ଓରିଓ ସେକ୍ ପିଇବାକୁ ଆଗକୁ ଗୋଟେ ଦୋକାନ। ତାପରେ ଫାଇନାଲି ଆମେ ଆଜି ଆସିଯାଇଛୁ ପୁଣି ଦ ନ୍ୟୁ ମିଟ୍ ମସାଲା, ଯେଉଁଟା ଅଛି ଜେଜେରେ। ଆଜି ସିପୁର birthday treat. Thank you birthday treat ପାଇଁ। ଖାଇନି ତ ଏପର୍ଯ୍ୟନ୍ତ, ଖାଇଲେ ତ thank you କହିବି ହେଲା। ଆମର ଏଠି ପଳେଇ ଯାଇଛନ୍ତି ଅମୃତ ଆଉ ଋଷି ଆଉ ଏଠି ସୃଷ୍ଟି। ତମେ କ'ଣ କହୁଛ? ରେଡ଼ି ତ? ହଁ, ଫୋକସ୍ ନଉନି ଏବେ ବି ନଉନି ନେଲା। ହଁ, ପୁରା ଫୋକସ୍ ବି ନଉନି କ୍ୟାମେରା। କ'ଣ କହିବି ଆଉ କ'ଣ କହୁଛ? କ'ଣ ଖାଇବ?
ଆପଣ ଯାଇଛନ୍ତି ସିପୁ ଭାଇଙ୍କର ଆଜି ବର୍ଥଡେ ଦେଖିବାକୁ।
ହଁ, କ'ଣ କହୁଛ? ତ ଦେଖିବା କ'ଣ ଟିକେ ଅର୍ଡ଼ର କରିଦେବା। ଅର୍ଡ଼ର କଲା ପରେ ଦେଖା ହେବା କ'ଣ ଖାଉଛୁ କ'ଣ ନାହିଁ ଆଜି। ଦିନେଶ ବି ପଳେଇ ଆସିଛି, ହିରୋ ଆମର ପୁରା।
ଦିନେଶ ହିରୋ ସେଇ ପଳେଇ ଯାଇଛି। ଆମ ଆଉ କମେଡ଼ି ହେଇ ଆସୁଛନ୍ତି ସୌମ୍ୟକାନ୍ତ ଭାଇ, ପୁରା ରେଡ଼ି ଟୋକାଟା ଆମର ଆସୁଛନ୍ତି। ଆଉ ସେ ଆସିଲା ଆଉ ଥରେ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲ, ସେଇ ଆମେ ଟିକେ ମେନୁ ଆଗ ଦେଖିଦେବୁ କ'ଣ ଅର୍ଡ଼ର କରିବୁ କ'ଣ ନାହିଁ। ଏଇଟା ହେଲା ନ୍ୟୁ ମିଟ୍ସ ମସଲାର ଆମର କ'ଣ କହିଲେ ମେନୁ ବାର୍, ତା ମାନେ ମେନୁ ବାହାର କରୁଛି, ମେନୁ ସିଟ୍ ଆଉ ତାର ପ୍ରାଇସ୍ ସବୁ ଲେଖାଯାଇଛି, ପ୍ରାଇସିଂ ଦେଖିଦିଅନ୍ତୁ। ଚିକେନର ସବୁ ଆଇଟମ୍ ଅଛି।
ଏଇଟା ଦେଖୁନୁ, ସ୍ପେସିଆଲ।
ଏ special GIT special chicken, GIT special 170, GIT special chicken. ଏଇଟା ହେଭି ଚିକେନଟା, ମାନେ ଗୋଟେ GIT ଆଉ କ'ଣ ଏଠି ବି GIT। ଗୋଟେ ଫଟୋ ନେଇଯିବା।
ମଟନର ବି ଅଛି GIT special mutton.
କାଇଁ? ଆରେ, GIT special mutton 240 ଟଙ୍କାରେ GIT special mutton ଖାଇବେ। ଆଉ ତମେ କ'ଣ ଖାଇବ?
ଦେଖାଯାଉ, ଦେଖିବା କ'ଣ ଖାଇବା ଆଉ।
ହଁ, ଦେଖିଦିଅନ୍ତୁ, ଏଇଟା ହେଲା ତାର ମେନୁ। ସ୍କ୍ରିନସଟ୍ ମାରିଦେଉଛି ମୁଁ, ସରି, କ'ଣ ସ୍କ୍ରିନସଟ୍ ମାରିଦେବେ ଦେଖିବା ପାଇଁ, ଯଦି ନହେଲେ ପଜ୍ କରିକି ଦେଖିଦେବେ। ଆଉ ତ ଆମେ ମଗେଇ ଦେଇଛୁ ଆମର ବିରିୟାନୀ। ସିପୁ କହିଲା ଆଉ କିଛି ନ ମଗେଇକି, ତାକୁ ଭୋକ ବହୁତ ଜୋର ହେଲାଣି, ମଗେଇଲେ ସବୁଥିରେ ଟାଇମ୍ ଏବେ ୱେଷ୍ଟ ହେବ। ତ କହିଲା ସମସ୍ତେ ବିରିୟାନୀ ଖାଇଦେବା ଆଉ, ନା କ'ଣ? ତମେ ଖୁସି ତ ବିରିୟାନୀରେ, ନା ଆଉ କ'ଣ ଖାଇଥାନ୍ତ? ବିରିୟାନୀ ଖୁସି ତ ତମେ?
ପରଫେକ୍ଟ ବିରିୟାନୀ।
ବିରିୟାନୀ ରେଡ଼ି ନା? East or west, biryani is the best, କାହିଁକିନା ସାଙ୍ଗେ ସାଙ୍ଗେ ସେ ହେଇକି ଥିବ, ଗରମ କରିଦେଇକି ସେ ଆରାମସେ ଦେବେ, ଖାଇଦେବା। ସାତଟା ବିରିୟାନୀ ମୋତେ ଆସିଲେ ସବୁ ଯାକ ଏକା ସହିତ ଦେଖିବା ଆଉ କେତେଟା କ'ଣ ହେଉଛି। ଆଉ ଦେଖନ୍ତୁ କ'ଣ କହୁଛି, କ'ଣ କହୁଛି ଭାଇନା, ଟିକେ ଜଲ୍ଦି ଆଣ। ତାର ମନେ ଆଉ କ୍ୟାମେରାଟା ଅନ୍ ଅଛି, ସେଥିପାଇଁ କହିଦେଉଛି। ଆଜି ଟୋକାର ବାର୍ଥଡେ। ଆଉ କେତେ ହେଲା ତୋତେ ଶିବୁ, କେତେ ବର୍ଷ?
19।
ତତେ 19 ହେଲା? ତ ଆଜି 19 ହେଇଗଲା, ଟୋକା ବଡ଼ ହେଇଯାଇଛି 18ରୁ। ଏଇ ତାକୁ 12 ବର୍ଷ, ଆଉ ତତେ କେତେ?
ଛୁଆଟା 12 ବର୍ଷ ହେଇଛି। ମୁଁ ଟିକେ ହେଇଛି।
ପଳେଇ ଯାଇଛନ୍ତି ପୁରା ହିରୋ କଲେଜ ଡ୍ରେସ୍ରେ, ତାଙ୍କ ଥାର୍ଡ଼ ଇୟର୍ ଦେଖ, ଥାର୍ଡ଼ ଇୟର୍ ଡ୍ରେସ୍ ଏଇଟା। ଆଉ ଇଏ ହେଲା ସୌମ୍ୟକାନ୍ତ ଭାଇ ଆଉ।
The one and only. The one and only Soumyakant bhai.
One and only inspiration.
ଏଇ କହୁଛନ୍ତି, ଇନ୍ସପିରେସନ୍ କହିଲେଣି ତମକୁ। କିନ୍ତୁ ଯାହା କହ, ତମେ ଯେତେ ମୁଡ୍ ଖରାପ ତ ସୌମ୍ୟକାନ୍ତ ଭାଇ 10-15 ମିନିଟ୍ ବସିବ, ପୁରା ମୁଡ୍ ପୁରା ରେଡ଼ି ହେଇକି ଆସିବ। ଦେଖୁନା କେମିତି ହସୁଛନ୍ତି। ଆସ, ଆଗ ବିରିୟାନୀଟା ସମସ୍ତଙ୍କୁ ଭୋକ, ଖାଇଦେବା। ତାପରେ ପଳେଇ ଯାଇଛି ସାତଟା ଯାକ ବିରିୟାନୀ ପୁରା ଗୋଟେ ରେଡ଼ି। ଆଉ ସବୁ ସମସ୍ତଙ୍କ ମୁହଁରେ ଖୁସି ଦେଖ, ୟା ଦାନ୍ତ ଖାଲି ଦେଖ, ଏଇ ସବୁ ଖୁସି ମୁହଁରେ ବିରିୟାନୀ ଦେଖିଦେବ। ଏ ସିପୁ, ଚାଲ ଖାଇ ଚାଲ, ଆମେ ଯିବା ଖାଇଦେବା, ଆଉ କିଛି ହବନି। ଖାଇସାରିଲା ପରେ ଯାଇକି କଥାବାର୍ତ୍ତା। ଆଉ ବହୁତ ଜୋର ଏ ଦେଖ ବିରିୟାନୀ।
ବିରିୟାନୀ ଦେଖ, ଏଠି ସ୍ପେଶାଲ କିଛି କଳା ମିର୍ଚି, କିଛି ଚାଉଳ।
କିଛି ତମେ ହାତ ମାରିବା ଦରକାର ନାହିଁ, ତମେ ଖାଅ, ଆମେ ଆମର ଖାଉଛୁ। ହାତ ମାରିକି ଦେଖାଉଛି କଳା ମିର୍ଚି, ଏ ତ ଦେଖାଉଛି, ଶିଖଉଛି ସିନ୍। ଆଉ ହଉ ଚାଲ ଖାଇଦେବା, ତାପରେ ଦେଖା। ଜିଆଇର କେମିତି ହେଇଛି ଜାଗାଟା ଖାଲି ଦେଖ। ଓ ଏ ସିନେରୀ ଆଜି ଭ୍ୟୁ ବଢ଼ିଆ ଲାଗୁଛି। ଦେଖ ତା ଭ୍ୟୁ ସହିତ ଆଉ ଗୋଟେ ଦେଖ ହିରୋଟାକୁ ଆମର ଆଗରେ ଚାଲି ଚାଲି ଯାଉଛି, ଜାଣିଦେଲା ତାକୁ ବି କହୁଛି ବୋଲି। ମାନେ ମନେ ମନେ ତ ହିରୋ, ମୁଁ ତା ନାଁ ଧରିନି ଏପର୍ଯ୍ୟନ୍ତ, ସେ ନିଜକୁ ଭାବି ସାରିଲାଣି। ଆଉ ଏଇଟା ଆମର ସାର୍ଟ ଫାର୍ଟ ଠିକ୍ କରିକି ଯାଉଛନ୍ତି। ଆଉ ସିପୁ ଆଉ ଅମୃତ ରହିଗଲେ, ସୌମ୍ୟକାନ୍ତ ବି ରହିଗଲା ଆଉ ଗୋଟେ ବସ୍ ପାଇଁ। ଆମେ ଗୋଟେ ବସ୍ରେ ପୁରା ଗହଳି ଥିଲା, କିନ୍ତୁ ପଳେଇ ଗଲୁ, କାହିଁକିନା ମୋତେ ହଷ୍ଟେଲରେ ଆସିବାର ଥିଲା, ବହୁତ ଜୋର ନିଦ ମୋତେ। ଯିବା ଖାଇବା ପିଇବା କରିକି ଆଇଛେ, ଶୋଇବା ଟିକେ। ସେମାନେ ଆସିଲେ ଦେଖା ହେବ 4ଟା 5ଟା ବେଳକୁ। ଆଉ ଚାଲ ଆଗ ହଷ୍ଟେଲ ଯିବା, ଟିକେ ଶୋଇପଡ଼ିବା, ତାପରେ ଉଠିଲେ ଦେଖା ହେବା। ଆଉ ଟୋଟାଲି ପେସେନ୍ସ ହିଁ ନାହିଁ ମୋ ଦେହରେ କିଛି ବ୍ଲଗ୍ ଫ୍ଲଗ୍ କରିବାକୁ, କୁଆଡ଼େ ଯିବାକୁ। ମୋତେ ଖାଲି ବେଡ଼୍ ଦେଖାହେଉଛି ଆଉ ମୁଁ ଦେଖାହେଉଛି ବେଡ଼୍ ଉପରେ।
ପୁରା ଗାଈ।
Bye bye, good night, sweet dreams. ଆମେ ମେସ୍ ପୁରା ଆଜି ପୁରା ଫୁଲ୍ ଫୁଲ୍ ଯେ ଏପଟେ ଗୋଟା ଖାଲି ଅଭିଷେକ ହିରୋ ବହି। ସେପଟେ ଯାଇକି ଛିଡ଼ା ହେବା, ଲାଇନ୍ରେ ପୁଣି ଛିଡ଼ା ହେବାକୁ ପଡ଼ିବ ଏପଟେ। ଆଉ ଏଇପଟେ ଛିଡ଼ା।
ସ୍ପେଶାଲ କ'ଣ ଅଛି ଦେଖିବା।
ସ୍ପେଶାଲ କିଛି ନାହିଁ, ଏଟା ଯାଇକି ଛିଡ଼ା ହବ। ଆଉ ପ୍ଲେନ୍ ରାଇସ୍ ଆଉ ଟମାଟୋ ରାଇସ୍ ହେଇଛି, ପ୍ଲେନ୍ ରାଇସ୍ ହେଇଯାଇଛି। ଆଉ ଟିକେ ଟମାଟୋ, ଟିକେ ଡାଲି ପକା, ବଢ଼ିଆ ହେଇଛି ଡାଲିଟା।
ବହଳିଆ ଡାଲି।
ବଢ଼ିଆ ଡାଲିଟା ହେଇଯିବ, ସେଇ କଥା ଜଣା ପଡ଼ିଗଲା ବା ଦେଖିକି। ଡାଲି ବୋପା, ଏଇ ପକେଇଟା ହଁ ଦିଦି। ଚିପ୍ସ ପୁରା ପଳେଇ ଆସିଛି ଆମ ଖାଇବା, ଭାତ ମାନେ ଲେମନ୍ ରାଇସ୍, ଡାଲି, ରୁଟି, ମିକ୍ସ ତରକାରୀ ଗୋଟେ କ'ଣ ଆଉ ଫ୍ରାଇଜ୍। ତ ଆମେ ୟାକୁ ଖାଇଦେବା, ଖାଇସାରିଲା ପରେ ଦେଖା ହେବା ରୁମ୍କୁ ଯାଇକି ଆଉ ବ୍ଲଗ୍ ସାରିବା। ଆଉ ଗୋଟେ କ'ଣ କରିକି କଥାବାର୍ତ୍ତା ଟିକେ ହେଇକି ବ୍ଲଗ୍ ସାରିବା। ଆଉ ତାହେଲେ ଆକୁ ଖାଇଦେଇକି ଯିବା ରୁମ୍। ଆଉ କହୁଛି କିନ୍ତୁ ମିଛ କହୁଛି। ଦେଖ, ସିପୁ କଲ୍ କରିଛି, କିନ୍ତୁ ତାକୁ ମିଛ କହୁଛି, କାଟିଦେଲା କଲ୍। ତ କଲ୍ କରିଛି ସେ ପିଲାଟା କଲ୍ କରିଛି ତ କି ରେଟ୍ରେ ମିଛ କହିଲା, NC 12 ତଳେ ଅଛି। ଆଉ ମୁଁ ସେ କହିଲା ମୋ ଚାବି ହଜିଯାଇଛି, କହୁଛି, ତୁ ଗଲେ ମୋତେ ଗୋଟେ ଆଇସ୍କ୍ରିମ୍ ଦେବୁ। ଗୋଟେ ଖାଉଛି, କହୁଛି, ତୁ ମୋତେ ଗଲେ ଆଉ ଗୋଟେ ଆଇସ୍କ୍ରିମ୍ ଦେବୁ ଯଦି ମୁଁ ଯିବି ତୋ ପାଖକୁ। ସେ ଏମିତି ଚାଲିଛି। ତାପରେ ସେ କହିଲା, ହଉ ଆସେ ଆସେ, ପ୍ଲିଜ୍ ପ୍ଲିଜ୍ ଆସେ, ହଉ ସିପୁ ମାନେ ରିଷି ଆସେ ଆସେ। ତାପରେ କହୁଛି, ହଉ ଯାଉଛି ରହ, ଯାଉଛି ଯାଉଛି। ଆଇସ୍କ୍ରିମ୍ ଏଠି ଗୋଟେ ଖାଉଛି, ସେଠି କହୁଛି ଯିବି କିନ୍ତୁ ଆଉ ଗୋଟେ ଆଇସ୍କ୍ରିମ୍ ଦେବୁ ତୁ ମୋତେ। ପୁରା ଯାଇଛୁ ପୁରା ଗୋଟେ କାମ। ଫାଇନାଲି ଆଜିର ବ୍ଲଗ୍ ଏଇଠି ସରିଲା। ରାତି ହେଇଗଲାଣି, ମୋ ବ୍ଲଗ୍ ଏଣ୍ଡ କରିବା ଭୁଲି ଯାଇଥିଲି। ଏବେ ଏଡ଼ିଟ୍ କରିବା ବସିଲା ବେଳକୁ ମୁଁ କହିଲି ବ୍ଲଗ୍ ତ ଏଣ୍ଡ ହେଇନି। ତ ଆମେ ସବୁ ବସି ପଡ଼ିଲୁ। ସେ ରିଷି, ସିପୁ ସେମାନେ ସବୁ ଶୋଇବା ପଡ଼ିଲେଣି। ଏଠି କହିଲେ ଅମୃତ, ସେ ତାର ଫୋନ୍ କ'ଣ ଦେଖୁଛି ବସିକି। ଆଉ ସୃଷ୍ଟି ତାର କ'ଣ ପୁରା ଏମିତି ମାନେ ପୁରା ମୁଡ୍ ଖରାପ ହେଇ ବସିଛି। କହିଲା ବ୍ଲଗ୍ ଅନ୍ ମାନେ କ୍ୟାମେରା ଅନ୍ କରିଛି ବୋଲି ହସି ଦେଉଛି ଟିକେ ଟିକେ। ଆଉ କ'ଣ ହେଇଛି ତୋର? ଭାବୁଛି ଆଉ ନା ଫ୍ୟାନ୍ ପବନ ଖାଇକି ସେ ଭାବୁଛି। ଆଉ ଦେଖ, ଏଇ ମାନେ ଆମେ ହିରୋ, ଜିଆଇଟିର ହିରୋ ସେ ଗୋଟେ, ଇଏ ସେକେଣ୍ଡ ହିରୋ। ଫାର୍ଷ୍ଟ ହିରୋ ଆସିଥିଲା ଜିଆଇଟିର ଗୋଟେ ମଝିରେ ଗୋଟେ ସୁଟିଂ ହେଉଥିଲା। ସେ ଫିଲ୍ମ ମୁଁ ନା ଜାଣିନି, କାହିଁକିନା ଓଡ଼ିଆ ଫିଲ୍ମ ମୁଁ ବେଶୀ ଦେଖେନି, ତ ଜାଣିନି। ଆଉ ଏଇ ସେକେଣ୍ଡ ହିରୋ ଆମର ଏଇଠି ବସିଛି ଆଉ ସାର୍। ଆଉ ସାର୍ କିଛି କହିବାକୁ ଚାହୁଁଛନ୍ତି? ସାର୍ ଆକ୍ଚୁଆଲି ଗୋଟେ କ'ଣ କହିଲେ ଜ୍ୱରରେ ପଡ଼ିଯାଇଛନ୍ତି, ସେ ଜ୍ୱର ବୁଝିଯାଆନ୍ତୁ। ଆଉ ସେ ସେୟା କଥା ହେଇଛି। ଆଉ ସେ ହଁ ପ୍ରେମ ଇଏ କହୁଛି, ଇଏ ଜାଣିଛି, ଇଏ ସବୁ ଏକ୍ସପିରିଏନ୍ସ ପେଟି। ଇଏ କହୁଛି ପ୍ରେମର ଜ୍ୱର। ତ କୁହାହେଇଥିଲା କେଉଁ ଜ୍ୱର? ମୁଁ କହୁଥିଲି ଡେଙ୍ଗୁ ମ୍ୟାଲେରିଆ ଜ୍ୱର, ଇଏ କହୁଛି ପ୍ରେମର ଜ୍ୱର। ଏ ଆଇଲା ନୂଆ ପାଠ ପଢ଼ିକି ଆଉ ଏକ୍ସପିରିଏନ୍ସ ନା। ହଁ, ଠିକ୍ ଠିକ୍। ଘର ଲୋକ ଦେଖନ୍ତେ ଖାଲି ଏତିକି ହୁଁ କହୁଛି ପୁଅ ପୁଣି କାଲୁଆ କି ହସ ଦେଖୁନ ଅମୃତର ଏଇ।
କୋଲ୍ଡ କଫିଟା କେମିତି ଲାଗିଲା?
ହଁ, ଗୋଟେ କୋଲ୍ଡ କଫିଟା କେମିତି ଲାଗିଲା?
ଆପଣ ଏଠିକି ଆସିକି ମାତ୍ର ଗୋଟେ ଜିନିଷ ଖାଇପାରିବେ, ଗୋଟେ ବନ୍ ରହୁଛି, କ୍ରିମ୍ ବନ୍, ଯୋଉଟା ପୁରା ସଫ୍ଟ ରହୁଛି ବନ୍ରେ, ପୁରା କ୍ରିମି ରହୁଛି ବନ୍ଟା।
ବଢ଼ିଆ ଜିନିଷଟା ନା?
ଜିଆଇଟିରେ।
ନା, ସତରେ ମୁଁ ଏଥର ଗଲାବେଳେ ଘରକୁ ନେଇକି ଯିବି କ୍ରିମ୍ ବନ୍ ଚାରି ପାଞ୍ଚଟା। ବହୁତ ଭଲ ଜିନିଷଟା, ଘରେ ଖାଇଲେ ବହୁତ ଖୁସି ଲାଗେ, କାହିଁକିନା ଭୁବନେଶ୍ୱରରେ ଆମର ଏମିତି ଗୋଟେ ମିଳୁନି ଏତେ ସଫ୍ଟ, କେତେ କ୍ରିମ୍। ଆଉ ମୁଁ ଏଠି ବ୍ଲଗ୍ ସାରିବାକୁ ଆସିଥିଲି, ବ୍ଲଗ୍ ଷ୍ଟାର୍ଟ କଲା ଭଳିଆ ଲାଗୁଛି। ତ ଏଇଠି ଆମର ବ୍ଲଗ୍ ସରିଲା। କେମିତି ଲାଗିଲା ବ୍ଲଗ୍ଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେବା କାଲିର ଆଉ ଗୋଟେ ବ୍ଲଗ୍ ସାଙ୍ଗରେ। ତ ସେ ଯାଏଁ ଷ୍ଟେ ଟ୍ୟୁନ୍। ଆଉ କିଛି କହିବାକୁ ଚାହୁଁଛୁ? ବାଏ ବାଏ କହିଦେ।
Bye bye.
Bye.